ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ। 88 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନସିସ୍। ଭାଟିକାନ୍ ସିଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇଷ୍ଟର ମଣ୍ଡେରେ ପୋପ୍ଙ୍କ ଦେହାନ୍ତ ହୋଇଥିବା ବେଳେ ଏନେଇ ବିଶ୍ୱବ୍ୟାପୀ ଶୋକ ପ୍ରକାଶ ପାଇଛି। ସେ ନିମୋନିଆରେ ପୀଡ଼ିତ ଥିବା ଜଣାଯାଇଛି। ତାଙ୍କର ପ୍ରକୃତ ନାଁ ଥିଲା ଜର୍ଜ ମାରିଓ ବର୍ଗୋଗାଲିଓ। ସେ 1936 ଡିସେମ୍ବର 17ରେ ଆର୍ଜେଣ୍ଟିନାରେ ଜନ୍ମ ନେଇଥିଲେ। ତାଙ୍କର ପୁରା ନାଁ ରହିଥିଲା ଜର୍ଜ ମାରିଓ ବର୍ଗୋଲିଓ। 2013ରେ ରୋମାନ କ୍ୟାଥଲିକ୍ ଚର୍ଚ୍ଚର 266ତମ ପୋପ୍ ଭାବେ ମନୋନୀତ ହୋଇଥିଲେ ସେ। ସେ ଥିଲେ 1000 ବର୍ଷ ଭିତରେ ପ୍ରଥମ ଅଣ ୟୁରୋପୀୟ ପୋପ୍। ଦର୍ଶନଶାସ୍ତ୍ର ଏବଂ ଧର୍ମଶାସ୍ତ୍ରରେ ସେ ସ୍ନାତକୋତ୍ତର କରିଥିଲେ। 33 ବର୍ଷ ବୟସରେ 1969ରେ ପ୍ରଥମ ଥର ପାଦ୍ରୀ ବନିଥିଲେ। 1998ରେ ବୁଏନ୍ସ ଆୟର୍ସର ଆର୍କବିଶପ ହୋଇଥିଲେ। 2001ରେ ପୋପ୍ ଜନ୍ ପଲଙ୍କ ଦ୍ୱିତୀୟ ତାଙ୍କୁ କାର୍ଡିନାଲ ନିଯୁକ୍ତ କରିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ରହିଥିଲେ ପୋପ୍ ଫ୍ରାନସିସ୍। ସମଲିଙ୍ଗୀ ବ୍ୟକ୍ତିଙ୍କ ଚର୍ଚ୍ଚ ପ୍ରବେଶ ନେଇ ସେ ବଡ଼ ନିଷ୍ପତ୍ତି ନେଇଥିଲେ। ବିବାହ ବିଚ୍ଛେଦ ପରେ କ୍ୟାଥଲିକଙ୍କ ପୁଣି ବିବାହକୁ ମଞ୍ଜୁରୀ ଦେଇଥିଲେ ପୋପ୍ ଫ୍ରାନସିସ୍। ଅନେକ ଗୁଡ଼ିଏ କାର୍ଯ୍ୟ ପାଇଁ ସେ ଚର୍ଚ୍ଚିତ ରହିଥିଲେ। ପୋପ୍ ଫ୍ରାନ୍ସିସ୍ଙ୍କର ଆଜି ଦେହାନ୍ତ ହୋଇଛି। 88 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନସିସ୍। ଭାଟିକାନ୍ ସିଟି ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଇଷ୍ଟର ମଣ୍ଡେରେ ପୋପ୍ଙ୍କ ଦେହାନ୍ତ ହୋଇଥିବା ବେଳେ ଏନେଇ ବିଶ୍ୱବ୍ୟାପୀ ଗୋଟେ ପ୍ରକାର ଶୋକ ପ୍ରକାଶ ପାଇଛି। ନିମୋନିଆରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତାଙ୍କର ପ୍ରକୃତ ନାଁ ଥିଲା ଜର୍ଜ ମାରିଓ ବର୍ଗୋଲିଓ। ସେ 1936 ଡିସେମ୍ବର 17ରେ ଆର୍ଜେଣ୍ଟିନାରେ ଜନ୍ମଗ୍ରହଣ କରିଥିଲେ। 2013ରେ ରୋମାନ କ୍ୟାଥଲିକ୍ ଚର୍ଚ୍ଚର 266ତମ ପୋପ୍ ଭାବରେ ମନୋନୀତ ହୋଇଥିଲେ ସେ। ସେ ଥିଲେ 1000 ବର୍ଷ ଭିତରେ ପ୍ରଥମ ଅଣ ୟୁରୋପୀୟ ପୋପ୍। ଅନେକ ଗୁଡ଼ିଏ କାର୍ଯ୍ୟ ପାଇଁ ସେ ଚର୍ଚ୍ଚିତ ରହିଆସିଥିଲେ। ଦର୍ଶନଶାସ୍ତ୍ର ଏବଂ ଧର୍ମଶାସ୍ତ୍ରରେ ସ୍ନାତକୋତ୍ତର ହାସଲ କରିଥିଲେ। 33 ବର୍ଷ ବୟସରେ 1969 ମସିହାରେ ପ୍ରଥମ ଥର ପାଦ୍ରୀ ବନିଥିଲେ। 1998ରେ ବୁଏନ୍ ଆୟର୍ସର ଆର୍କ ବିଶପ ବନିଥିଲେ। 2001 ପୋପ୍ ଜନ୍ ପଲ୍ ଦ୍ୱିତୀୟ ତାଙ୍କୁ କାର୍ଡିନାଲ ନିଯୁକ୍ତ କରିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ରହିଥିଲେ ପୋପ୍ ଫ୍ରାନସିସ୍। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ପୋପ୍ ଫ୍ରାନସିସ୍ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟ ରହିଥିଲେ, ତାଙ୍କର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ସେ ଚର୍ଚ୍ଚାରେ ରହିଥିଲେ। 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି।
ଦେଖନ୍ତୁ, ପୋପ୍ ଫ୍ରାନ୍ସିସ୍ଙ୍କର ଯୋଉ ଦେହାନ୍ତ ଖବର ଆସିଛି, ଏ ନେଇକି ଭାଟିକାନ ସିଟି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ଯୋଉ କ୍ୟାଥଲିକ ଚର୍ଚ୍ଚର ଯେ ମୁଖ୍ୟ ସେ ବର୍ତ୍ତମାନ ନାହାନ୍ତି। ଏବଂ ଆପଣ ଯଦି ଦେଖିବେ, ପୋପ୍ ଫ୍ରାନ୍ସିସ୍ଙ୍କ 2013ରେ ସେ ଦାୟିତ୍ୱ ନେଲେ, ବର୍ତ୍ତମାନ ପାଖାପାଖି 12 ବର୍ଷ ଧରିକି ସେ ସେଇ ଦାୟିତ୍ୱରେ ଥିଲେ। ଏବଂ ଏ 12 ବର୍ଷ ଭିତରେ ଗୁଡ଼େ ରିଫର୍ମ ମଧ୍ୟ ସେ ଚେଷ୍ଟା କରିଛନ୍ତି କରିବା ପାଇଁ, ବିଶେଷ କରି କିଭଳି ଭାବରେ ଯେଉଁମାନେ ପୀଡ଼ିତ ଦଳିତ ଲୋକ ଅଛନ୍ତି ସେମାନଙ୍କର କେମିତି ଉତ୍ଥାନ କରାଯାଇପାରିବ ଏବଂ କିଭଳି ଭାବରେ କ୍ୟାଥଲିକ ଗ୍ରୁପରେ ଯୋଉ ଧର୍ମକୁ ଆହୁରି ପ୍ରାଧାନ୍ୟ ଦିଆଯାଇପାରିବ, ତା ସହିତ ସମସ୍ତେ ଏକାଠି ରହିବେ, ସେ ନେଇକି ସେ ପ୍ରୟାସ କରିଥିଲେ। ଏବଂ ସେଥିପାଇଁ ସେ ମନେ ରଖିବେ, ଆପଣ ଜାଣିଛନ୍ତି ଯେହେତୁ କ୍ୟାଥଲିକ ଯୋଉ ତାଙ୍କର ଯୋଉ ଦିଟା ଗୋଷ୍ଠୀ ଅଛନ୍ତି, ଗୋଟେ କ୍ୟାଥଲିକ ଆଉ ଗୋଟେ ପ୍ରୋଟେଷ୍ଟାଣ୍ଟ, ଏଇ ଯୋଉ ଆମର ଖ୍ରୀଷ୍ଟିଆନ ଖ୍ରୀଷ୍ଟ ଧର୍ମରେ। ତେଣୁ ଖ୍ରୀଷ୍ଟ ଧର୍ମ ଯୋଉ କ୍ୟାଥଲିକ ଗ୍ରୁପ ଯୋଉ ସବୁଠୁ ବଡ ଗ୍ରୁପ, ସେଇ ଗ୍ରୁପର ହେଡ୍ ହିସାବରେ ଯେହେତୁ ସମସ୍ତେ ସାରା ବିଶ୍ୱ ତାଙ୍କୁ ରେସପେକ୍ଟ ଦିଅନ୍ତି ଏବଂ ଯୋଉମାନେ ଇଟାଲୀ ଗସ୍ତରେ ଯାଆନ୍ତି ସେମାନେ ସମସ୍ତେ ଭାଟିକାନ ଯାଇକି ଭାଟିକାନ ସିଟିରେ ପୋପଙ୍କୁ ଭେଟିବା ପାଇଁ ଚେଷ୍ଟା କରନ୍ତି, କାରଣ ପୋପଙ୍କର ଯୋଉ ମେସେଜ ତା ଦେହରେ ବହୁତ ଗୁରୁତ୍ୱ ବହନ କରେ। ପର୍ଟିକୁଲାରଲି ଖ୍ରୀଷ୍ଟ ଧର୍ମ ମାନେ ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି ଏବଂ ଯେହେତୁ ସେମାନେ ସବୁ ଷ୍ଟେଟ ହେଡ୍ ଠାରୁ ଉଚ୍ଚରେ ମଧ୍ୟ ତାଙ୍କୁ ପୋପଙ୍କୁ ରଖନ୍ତି ଏବଂ ସେଇଥିପାଇଁ ପୋପଙ୍କର ବହୁତ ଗୁରୁତ୍ୱ ଥାଏ, ପର୍ଟିକୁଲାରଲି ଯୋଉ ଖ୍ରୀଷ୍ଟ ଧର୍ମର କ୍ୟାଥଲିକ ଗ୍ରୁପ ଭିତରେ। ଏବଂ ତାଙ୍କ ଦେହାନ୍ତ ପରେ ଜେନେରାଲି ଆଉ ଯିଏ ନୂଆ ପୋପ୍ ହେବେ, ସେ 15-20 ଦିନ କି ମାସେ ପାଖାପାଖି ଲାଗିବ ପ୍ରୋସିଜିଓର ପାଇଁ। ତାରି ଭିତରେ ସେ ଚେଷ୍ଟା କରିବେ କିଭଳି ଭାବରେ ଆଉ ସେ ପଦରେ ଆଉ ଜଣେ ନୂଆ ପୋପ୍ ରହିବେ। ଏବଂ ପୋପ୍ ଯୋଉ ନୂଆ ପୋପ୍ ଯୋଉମାନେ ରୁହନ୍ତି, ସେଥିରେ ପ୍ରାୟ ସବୁ ଯୋଉ ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି, ସବୁ କଣ୍ଟ୍ରିର ସବୁ ଯୋଉମାନେ ରିଲିଜିୟସ ହେଡ୍ ସେମାନେ ସବୁ ଏକାଠି ହେବେ ଏବଂ ତାଙ୍କ ଭିତରୁ ଜଣେ ଯିଏ ପୋପ୍ ହେବେ, ପୋପ୍ ଦାୟିତ୍ୱ ଯାହାଙ୍କୁ ଦିଆଯିବ, ସେ ରହିବେ।
ତେବେ ସୁକାନ୍ତ, ସେଭଳି କିଛି ଚର୍ଚ୍ଚିତ ନାଁ ସାମ୍ନାକୁ ଆସୁଛି କି? କାରଣ ନିମୋନିଆରେ ପୋପ୍ ଫ୍ରାନସିସ୍ ପୀଡ଼ିତ ରହିଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେଣୁ ସେହି ସମୟ ଭିତରେ ଆଉ କିଛି ଚର୍ଚ୍ଚିତ ନାଁ ତାଙ୍କର ସ୍ଥାନ ଯିଏ ନେଇପାରିବ, ସେଭଳି କିଛି ନାଁ ସାମ୍ନାକୁ ଆସୁଛି କି, ନା ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଦେଖନ୍ତୁ, ଏବେ ଯୋଉ ପୋପଙ୍କର ନିଧନ ହେଇଛି, ପୋପ୍ ଫ୍ରାନସିସଙ୍କର, ତାଙ୍କର ଯୋଉ ଫୁନେରାଲ ଆକ୍ଟିଭିଟିଜ ଯାହା ରହିଛି ସେ ସବୁ ଟାଇମ ଲାଗିବ ଏବଂ ତାଙ୍କର ଯୋଉ ଖ୍ରୀଷ୍ଟ ଧର୍ମ କ୍ୟାଥଲିକ ଗ୍ରୁପ ଅନୁସାରେ ଯେଭଳି ଭାବରେ ପୋପଙ୍କୁ ସମ୍ମାନ ଦିଆହେବା କଥା, ସେ ଶେଷ ସମ୍ମାନ ତାଙ୍କୁ ଦିଆଯିବ। ତାପରେ ନୂଆ ପୋପ୍ କିଏ ହେବେ ତାର ଯୋଉ ସର୍ଚ୍ଚ ଚାଲିବ, ମାନେ ଖୋଜିବା ଆରମ୍ଭ ହବ ପ୍ରକ୍ରିୟା, ତାପରେ ସମୟ ଲାଗିବ, 15-20 ଦିନ କି ମାସେ ଲାଗିପାରେ। କିନ୍ତୁ ଏବେ ବର୍ତ୍ତମାନ ପୋପଙ୍କର ଯୋଉ ଶେଷ ଅନ୍ତିମ ସଂସ୍କାର ପାଇଁ ଯାହା ପ୍ରୋସିଜିଓର ତାଙ୍କ ଧର୍ମ ଅନୁସାରେ, ସେ ଅନୁସାରେ ବର୍ତ୍ତମାନ ଭାଟିକାନ ସିଟିରେ ସେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଏ ନେଇକି ମଧ୍ୟ ଲାଟେଷ୍ଟ ଭିଜୁଆଲ ଭାଟିକାନ ସିଟି ପକ୍ଷରୁ ଗଣମାଧ୍ୟମକୁ ସେୟାର କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ପୋପ୍ ଯେତେବେଳେ ଜୀବିତ ଅବସ୍ଥାରେ ସେତେବେଳେ ନିଜେ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଇଟାଲୀ ଗସ୍ତରେ ଥିଲାବେଳେ ଇଟାଲୀର ପ୍ରଧାନମନ୍ତ୍ରୀ ଯୋଉ ତାଙ୍କୁ ନେଇକରି ପୋପଙ୍କୁ ଭେଟେଇଥିଲେ। ଅର୍ଥାତ୍ ଯେକୌଣସି କଣ୍ଟ୍ରିର ଷ୍ଟେଟ୍ ହେଡ୍ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଯଦି ସେମାନେ ଇଟାଲୀ ଯାଉଥିଲେ ସମସ୍ତେ ଚେଷ୍ଟା କରୁଥିଲେ ପୋପଙ୍କୁ ଭେଟି ତାଙ୍କର ଆଶୀର୍ବାଦ ନେବା ପାଇଁ। ଏବଂ ଯେହେତୁ ପୋପ୍ ହେଉଛନ୍ତି କ୍ୟାଥଲିକ, ଯୋଉ ଖ୍ରୀଷ୍ଟ ଧର୍ମର
ନିହାତି ଭାବରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ରହିଥିଲେ ପୋପ୍। ଏବଂ ଯାହା ସୂଚନା ଆପଣ ରଖୁଛନ୍ତି ସୁକାନ୍ତ, 88 ବର୍ଷ ବୟସରେ ତା ଦେହାନ୍ତ ହୋଇଛି। ନିମୋନିଆରେ ପୀଡ଼ିତ ରହିଥିଲେ, ଚିକିତ୍ସାଧୀନ ରହୁଥିଲେ, କିନ୍ତୁ ତାଙ୍କର ଦେହାନ୍ତ ହୋଇଥିବାର ଖବର ବର୍ତ୍ତମାନ ଭ୍ୟାଟିକାନ ସିଟି ପକ୍ଷରୁ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।